ପିଲାମାନେ ସବୁ କେମିତି ଅଛ? ନିଶ୍ଚୟ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କରିଥିବାରୁ ଆଜିର ଏହି ସୁନ୍ଦର ସକାଳଟି ଆମମାନେ ଦେଖିବାକୁ ପାରିଛୁ। ଆଉ ପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ଆମମାନଙ୍କ ପ୍ରତି ରହିଛି। ତାଙ୍କ ବାକ୍ୟରେ ଯେପରି ସେ କହିଅଛନ୍ତି ଯେ ତାହାଙ୍କର ସ୍ନେହପୂର୍ଣ୍ଣ କରୁଣା ପ୍ରତି ପ୍ରଭାତରେ ନୂତନ ଅଟେ। ସେ ନୂତନ କରୁଣା ଏବଂ ସ୍ନେହ ଦେଇକି ଆମମାନଙ୍କୁ ଏ ଜଗତରେ ପାଳନ କରୁଅଛନ୍ତି। ସେଇ ପରମ ପିତାଙ୍କର ଧନ୍ୟବାଦ ହଉ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେଉଥିବା ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ, ପିଲାମାନଙ୍କୁ ଏବଂ ସେମାନଙ୍କର ପିତାମାତା ତଥା ଅଭିଭାବକମାନଙ୍କୁ, ବଡ଼ ସାନ ଯେତେ କିମ୍ବା ପରିବାର ସବୁ ମଧ୍ୟ ଏହି ସମୟରେ ନିଜ ନିଜ ସ୍ଥାନରେ ରହିକି ଆମମାନଙ୍କର ଏ ଅନଲାଇନ୍ ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେଉଅଛନ୍ତି, ସେ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ ଏବଂ ଆଜିର ଏହି ଉପାସନା ମଧ୍ୟକୁ ଆପଣମାନଙ୍କୁ ଆନ୍ତରିକ ଭାବରେ ସ୍ୱାଗତ କରେ। ଆଜି ମଧ୍ୟ ଆମମାନଙ୍କର ସୁନ୍ଦର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଆମମାନେ ଆଗକୁ ବଢ଼ିବା ପୂର୍ବରୁ ଆସୁ ଆମମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା, ନିଜ ନିଜକୁ ସମର୍ପଣ କରିବା। ଏହି ସଣ୍ଡେ ସ୍କୁଲ ଉପାସନାର ଭାର ଆମମାନେ ତାହାଙ୍କ ହସ୍ତରେ ଦେବା। ପ୍ରଭୁ ଆମମାନଙ୍କୁ ଏଇ ଦିନମାନଙ୍କରେ ଏହି ମାଧ୍ୟମରେ କଥା କହୁଅଛନ୍ତି, ପ୍ରସ୍ତୁତ କରୁଅଛନ୍ତି, ଶିକ୍ଷା ଦେଉଛନ୍ତି, ଆମମାନଙ୍କର ଜୀବନକୁ ସେ ଗଢ଼ି ତୋଳୁଛନ୍ତି। ତାଙ୍କର ନାମ ଧନ୍ୟ ହଉ। ତେବେ ଆସୁ ଆମମାନେ ତାଙ୍କୁ ଧନ୍ୟବାଦ ଦେବା, ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ଦୟା ଅନୁଗ୍ରହ କରି ଆମମାନଙ୍କୁ ଏହି ସୁନ୍ଦର ସକାଳଟି ଦେଖିବା ପାଇଁ ଦେଇଛ। ପ୍ରଭୁ, ଆଜିର ଏହି ଅନଲାଇନ୍ ସଣ୍ଡେ ସ୍କୁଲ ଉପାସନାକୁ ଆମମାନେ ତୁମ ଚରଣ ତଳେ ସମର୍ପଣ କରୁଅଛୁ, ନିଜ ନିଜକୁ ମଧ୍ୟ ସମର୍ପଣ କରୁଅଛୁ। ଆମମାନେ ବିଭିନ୍ନ ସ୍ଥାନରେ ପ୍ରଭୁ ନିଜ ନିଜ ଗୃହରେ ଅଛୁ, ମାତ୍ର ପ୍ରଭୁ ଏହି ସମୟରେ ତୁମେ ଆମମାନଙ୍କୁ ଦୟା କରିକି ଏହି ପ୍ଲାଟଫର୍ମରେ ଏକତ୍ରିତ ହେବା ପାଇଁ ସାହାଯ୍ୟ କରିଅଛ। ଆମମାନେ ତୁମର ସେ ଉପାସନାର ସ୍ଥଳରେ ଏକାଠି ହେଇପାରିନାହୁଁ, ଗୃହରେ ଏକାଠି ହେଇପାରିନାହୁଁ, ମାତ୍ର ପ୍ରଭୁ ଆମମାନେ ନିଶ୍ଚୟ ତୁମର ପବିତ୍ର ଉପସ୍ଥିତି ମଧ୍ୟରେ ଆମମାନେ ବସିଅଛୁ। ସେଦିନ ଯେ ପ୍ରକାର କି ହୋରେବ ପର୍ବତରେ ମୋଶାଙ୍କୁ ତୁମେ କହିଲ, ହେ ମୋଶା, ତୁମେ ଆପଣା ପାଦରୁ ପାଦୁକା କାଢ଼, କାରଣ ତୁମେ ଯେଉଁ ସ୍ଥାନରେ ଠିଆ ହେଉଛ ତାହା ପବିତ୍ର ଭୂମି। ତାହା ପବିତ୍ର ଭୂମି ଏଥିପାଇଁ ହେଲା ଯେହେତୁ ତୁମର ଉପସ୍ଥିତି ସେଇ ସ୍ଥାନରେ ଥିଲା। ହେ ପ୍ରଭୁ, ସେଇ ପ୍ରକାର ହିଁ ଆଜି ଆମମାନେ ନିଜ ନିଜ ଘରେ ହୁଏତ ଅଛୁ, ହୋଇପାରେ ଆମମାନଙ୍କର ଶୟନ କକ୍ଷରେ କିମ୍ବା ଆମମାନଙ୍କର ଆଉ ଡ୍ରଇଂ ରୁମ୍ରେ ଆମମାନେ ବସିଛୁ, କିମ୍ବା ବରଣ୍ଡାରେ ବସିଛୁ, ବା କୌଣସି ସ୍ଥାନରେ, ବା କେହି କେହି ହୁଏତ ଛାତ ଉପରେ ବସିଛୁ, ବିଭିନ୍ନ ସ୍ଥାନରେ ଆମମାନେ ବସିଛୁ ସତ କଥା, ମାତ୍ର ଆମମାନେ ଯେଉଁଠି ବି ଅଛୁ ଆମମାନେ ପବିତ୍ର ସ୍ଥାନରେ ବସିଅଛୁ। ଏହା ପ୍ରଭୁ ଆମମାନଙ୍କୁ ଜଣାନ୍ତି, କୁହନ୍ତି, କାରଣ ତାହାଙ୍କର ଉପସ୍ଥିତିରେ ଆମମାନେ ବସିଅଛୁ। ଆଉ ସେଥିପାଇଁ ହେ ପ୍ରେମମୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମେ ଆମମାନଙ୍କୁ ଏହି ପ୍ରକାର ସୁଯୋଗ ଦେଇଛ ପ୍ରଭୁ, ତୁମର ଚରଣ ତଳେ ବସିବାର ସୁଯୋଗ ଦେଇଛ ପ୍ରଭୁ। ତୁମେ ଆମମାନଙ୍କର ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ଗୁଡ଼ିକ ଯଦି ବା ମନୋନୀତ କରିଥାଅ, କିନ୍ତୁ ଏହି ସମୟରେ ପ୍ରଭୁ ଆମମାନଙ୍କର ନିଜ ଗୃହକୁ ମଧ୍ୟ ତୁମେ ମନୋନୀତ କରିଅଛ, ଆମେ ବସିଥିବାର ସ୍ଥାନକୁ ମଧ୍ୟ ତୁମେ ମନୋନୀତ କରିଅଛ। ଆଉ ତୁମ ଚରଣ ତଳେ ବସିବାରେ ଯେଉଁ ଆନନ୍ଦ ଅଛି, ଯେଉଁ ଶାନ୍ତି ଅଛି, ଯେଉଁ ସହଭାଗିତା ଅଛି, ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଅଛୁ। ଏହି ସମୟରେ ସଣ୍ଡେ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ, ବଡ଼ ସାନ ସମସ୍ତଙ୍କ ପାଇଁ, ଅଭିଭାବକ ତଥା ପିତାମାତାଙ୍କର ପାଇଁ ଧନ୍ୟବାଦ କରେ, ତଥା ପ୍ରତିଟି ମଣ୍ଡଳୀରେ ଥିବା ସଣ୍ଡେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏବଂ ପ୍ରଭୁ ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କର ପାଇଁ, ସେମାନଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କ ପାଇଁ ଧନ୍ୟବାଦ କରେ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରନ୍ତି ସାନ ପିଲାମାନଙ୍କୁ ଖ୍ରୀଷ୍ଟୀୟ ଶିକ୍ଷାରେ ଶିକ୍ଷିତ କରିବା ପାଇଁ ଏବଂ ପିଲାମାନଙ୍କର ଜୀବନକୁ ଗଠନ କରିବାର ପାଇଁ। ତୁମେ ସେମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କର। ଆଜିର ଏହି ଉପାସନାର ଭାର ମଧ୍ୟ ତୁମେ ନିଅ ପ୍ରଭୁ। ତୁମେ ହିଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ଚଳାଅ। ପ୍ରତିଟି କାର୍ଯ୍ୟକ୍ରମ ଉପରେ ତୁମର ଅନୁଗ୍ରହର ହସ୍ତକୁ ରଖ ଏବଂ ତୁମକୁ ଅଧିକ ଜାଣିବା ପାଇଁ, ତୁମଠାରେ ଅଧିକ ଆନନ୍ଦ କରିବା ପାଇଁ, ତୁମଠାରେ ନିଜକୁ ସମର୍ପଣ କରି ବଞ୍ଚିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ସମସ୍ତ ଭାର ତୁମ ହସ୍ତରେ ଦଉଛୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ତାଙ୍କଠାରେ ଆନନ୍ଦ କରୁ କରୁ ଆସୁ ଆମମାନେ ଗୋଟିଏ ଗୀତ ବୋଲିବା। ପିଲାମାନେ, ଗୀତ ଆମମାନଙ୍କୁ ସାହାଯ୍ୟ କରେ ପ୍ରଭୁଙ୍କର ନିକଟକୁ ଆସିବା ପାଇଁ, ପ୍ରଭୁଙ୍କୁ ମନର କଥା କହିବା ପାଇଁ, ଆଉ ଗୀତରେ ମଧ୍ୟ ଆମମାନଙ୍କୁ ତାହାଙ୍କଠାରେ ଆନନ୍ଦ କରିବା ପାଇଁ ଗୀତ ଆମମାନଙ୍କୁ ଉତ୍ସାହିତ କରେ। ସେଥିପାଇଁ ଆସୁ ଏ ଗୀତଟି ବୋଲି ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରିବା।
ବର୍ତ୍ତମାନ ପିଲାମାନେ, ସମୟ ଆସିଛି ଆମମାନେ ଗୋଟିଏ ଭିଡ଼ିଓ ଦେଖିବା। ଅବଶ୍ୟ ଏଇଟା ବାଇବଲର କୌଣସି ଆଉ କାହାଣୀ ଉପରେ ବା ବାଇବଲର କୌଣସି ଘଟଣା ଉପରେ ଆଧାରିତ ଗୋଟିଏ ଆଉ ଭିଡ଼ିଓ ନୁହେଁ, ଏଇଟା ଗୋଟେ ଭିନ୍ନ ଭିଡ଼ିଓ। କିନ୍ତୁ ତୁମମାନେ ନିଜେ ଦେଖ, ହୋଇପାରେ ତୁମମାନଙ୍କ ମଧ୍ୟରୁ କେହି କେହି ଦେଖିଥାଇପାର ଆଗରୁ, ମାତ୍ର ତୁମମାନେ ନିଜେ ଦେଖ ଏବଂ ଜାଣିବାକୁ ପାରିବ। ଆଉ ତାପରେ ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଚିନ୍ତା କରିବା।
ଭିଡ଼ିଓଟି ଭଲ ଲାଗିଲା ପିଲାମାନେ? ଏଇଟା ଟିକେ ଭିନ୍ନ ପ୍ରକାରର ଭିଡ଼ିଓ, କିନ୍ତୁ ଏଥିରେ ଗୋଟିଏ ବିଷୟ ଆମମାନେ ଶିଖିପାରୁ ଆଉ ଈଶ୍ୱରଙ୍କ ବାକ୍ୟରେ ମଧ୍ୟ ସେଇ ସମ୍ପର୍କରେ କୁହାଯାଏ। ଜଣେ ସ୍ତ୍ରୀ ଲୋକ ସେ ବୁଣିବା କାମରେ ଲାଗିଛି। ବୁଣିବାର ନିଶା ତାକୁ ଏମିତି ବାନ୍ଧି ରଖିଛି ଯେ ସେ ଜାଣୁନାହିଁ କ'ଣ ବୁଣୁଛି, କେତେ ସମୟ ଧରି ବୁଣୁଛି, କେତେ ଲମ୍ବା ବୁଣୁଛି ଏବଂ କୋଉଠି ବସିକି ବୁଣୁଛି, ସେ ତାର କିଛି ହୋସ୍ ନାହିଁ। କହିବାକୁ ଗଲେ ମାନେ ଲାଗୁଛି ଯେ ସେ ସେଇଠି ହଜି ଯାଇଛି। ୟାକୁ ଆମେ କ'ଣ କହିବା? ୟାକୁ କ'ଣ କହିବା? ନିପୁଣତା, ଦକ୍ଷତା, ଭାରି ସୁନ୍ଦର, ଏମିତି କହିବା କି ନା? ମୋତେ ଲାଗୁନି ସେଇଆ ହୋଇପାରେ। ସମସ୍ତେ ତୁମମାନେ ଏତିକି ଭିତରେ ଜାଣିସାରିଛ ଯେ ସେଇ ସ୍ତ୍ରୀ ଲୋକଟି ଏ ବୁଣିବାର ନିଶାରେ ଆସକ୍ତ ହେଇଯାଇଛି। ଗୋଟେ ନିଶା ସେଇଟା ତାର, ତାକୁ ଆଉ ଅନ୍ୟ କୌଣସି କାମରେ ମନ ନାହିଁ। ମୋତେ ଲାଗୁଛି ତ ସେ ଖାଇବା ପିଇବା ବି ମଧ୍ୟ ଭୁଲି ଯାଇଛି, ଶୋଇବା ବିଷୟରେ ବି ଭୁଲି ଯାଇଛି। ଅନ୍ୟାନ୍ୟ ଦୁନିଆ କାମ ଥିବ ଘରେ, ଯେହେତୁ ଗୋଟେ ସ୍ତ୍ରୀ ଲୋକ ନିଶ୍ଚୟ ତାର ଘରେ ଅନେକ ଗୁଡ଼ିଏ କାମ ଥିବ, ମାତ୍ର ସେସବୁ କାମ ପ୍ରତି ତାର କୌଣସି ଚିନ୍ତା ନାହିଁ। ସେ ଖାଲି ଗୋଟିଏ କାମ କରି ଚାଲିଛି, ବୁଣି ଚାଲିଛି, ବୁଣି ଚାଲିଛି। ଆରେ ବୁଣିବ, କିନ୍ତୁ କ'ଣ ବୁଣିବ, କୋଉ ସାଇଜର ବୁଣିବ, କ'ଣ ସ୍ୱେଟର ବୁଣିବ ନା ସ୍କାର୍ଫ ବୁଣିବ ନା କ୍ୟାପ୍ ବୁଣିବ ନା ଗ୍ଲୋଭ୍ସ ବୁଣିବ, ଅଛି ନା ବିଷୟ ଗୁଡ଼ିକ ପ୍ଲାନ୍ କରିକି ବୁଣିବ, ତାହେଲେ ଜାଣିପାରିବ ଯେ ହଁ, ମୁଁ ଏଇ କାମଟା କରୁଛି ଆଉ ୟାର ସାଇଜ୍ ଏତେ ବଡ଼ ହବ, ମୋତେ ଏତିକି ଉଲ୍ ଦରକାର ହବ, ଆଉ ମୁଁ ଏତିକି ସମୟ ମଧ୍ୟରେ ୟାକୁ ଶେଷ କରିବି ଆଉ ୟାକୁ ସୁନ୍ଦର କରି କରିବି ଯେମିତିକି ଏହା ବ୍ୟବହାର ଯୋଗ୍ୟ ହେଇପାରିବ। ଏଇଟାକୁ କୁହାଯିବ ଉଦ୍ଦେଶ୍ୟମୂଳକ, ଯୋଜନାମୂଳକ ବୁଣିବାର କାର୍ଯ୍ୟ ବୋଲି କୁହାଯାଇପାରିବ। ମାତ୍ର ସେ ସ୍ତ୍ରୀ ଲୋକଟାକୁ ଦେଖ, ସେ ଖାଲି ବୁଣି ଚାଲିଛି, ବୁଣି ଚାଲିଛି, ବୁଣି ଚାଲିଛି। ସେଟା କେତେ ଲମ୍ବି ଗଲାଣି, ଆଉ ସେ ପୁଣି ସେ ଅନୁସାରେ ଘୁଞ୍ଚି ଘୁଞ୍ଚି ଯାଉଛି। ଆଉ ତାପରେ କ'ଣ କରିଛି ଏମିତି ଯେ ତାର ନିଜର ଚୁଟିକୁ ମଧ୍ୟ ମିଶେଇକି ବୁଣି ଦେଇଛି। ମୁଁ ଜାଣିନି ସେ କିଛି ଫିଲ୍ ବି କରୁଥିଲା କି ନାହିଁ, କିଛି ଅନୁଭବ ହଉଥିଲା କି ନାହିଁ, ତାର ଚୁଟି କ'ଣ ଟାଣି ହଉନଥିବ? ଟାଣି ହେଲେ ମଧ୍ୟ ସେ ସେମିତି ହେଇକି ବୁଣି ଚାଲିଛି। ତାପରେ ଯାହା ହେଲା ତମେ ଭିଡ଼ିଓରେ ଦେଖିଲ। ନିଶା, ଆସକ୍ତି ଗୋଟେ ଏମିତି ବିଷୟ ଯୋଉଟାକି ତୁମକୁ ବାନ୍ଧି ରଖେ, ଅନ୍ୟାନ୍ୟ ବିଷୟରୁ ତାହା ତୁମକୁ ଅଲଗା କରି ପକାଏ। ଆଉ ବର୍ତ୍ତମାନର ସମୟରେ କ'ଣ କ'ଣ ସବୁ ନିଶା ଲୋକମାନଙ୍କୁ ଆସକ୍ତ କରି ରଖୁଛି, ବାନ୍ଧି ରଖୁଛି, ଆମେ ତ ଅନେକ ସମୟରେ ଶୁଣୁଛୁ, ଦେଖୁଛୁ ମଧ୍ୟ ଯେ ଅନେକ ଲୋକଙ୍କୁ ମଦର ନିଶା ଲାଗିଛି। ସେମାନେ ମାଂସ ଭାତକୁ ଛାଡ଼ିଦେବେ ପଛେ, କିନ୍ତୁ ଗୋଟେ ବୋତଲ, ଗୋଟେ ଗିଲାସ ନ ପଡ଼ିଲେ ତାଙ୍କର ନିଦ ହବନି କିମ୍ବା ତାହାଙ୍କର ପେଟ ପୁରିବନି। ମଦର ନିଶା। କାହା କାହା ପାଇଁ ସ୍ମୋକିଂ କରିବାର ନିଶା, କାହା କାହାକୁ ଚେନ୍ ସ୍ମୋକର ବୋଲି କୁହାଯାଉଛି, ମାନେ ନନ୍ ଷ୍ଟପ୍ ସେ ସ୍ମୋକ୍ କରି କରି ଯାଏ। ଆଉ ଅନ୍ୟମାନଙ୍କର ତ ଅନ୍ୟ ପ୍ରକାର ନିଶା ସବୁ ଅଛି। କେହି କେହି କହନ୍ତି ଟିକେ ସକାଳୁ ନ ଘଷିଲେ ବାହାରୁନି ପରା। ଆହା, ଇଆଡ଼େ ନ ଘଷିଲେ ବାହାରୁନି। କ'ଣ ସେଟା? ଗୁଡ଼ାଖୁ ନୁହେଁ କି? ଆଜିକାଲି ଅବଶ୍ୟ ଲୋକମାନେ ସେଟା କରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆଗ କାଳରେ ବହୁତ ଥିଲା ସେଟା ଗୋଟେ ନିଶା। ଆଉ ଅନ୍ୟମାନଙ୍କର ପୁଡ଼ିଆ ଚିର ପାଟିରେ ପକାଅ। ଆଉ କେହି କେହି ଅଛନ୍ତି, ସେମାନେ ତ ଏମିତିକି ତାଳି ମାରି ମାରିକି କରନ୍ତି। ଏଇ ରଖନ୍ତୁ, ତାଳି ମାରି ମାରିକି କରନ୍ତି। ଜଣଙ୍କ ବିଷୟରେ ମୁଁ ଶୁଣିଥିଲି, ଅବଶ୍ୟ ମୁଁ ଦେଖିନି, କିନ୍ତୁ ଶୁଣିଥିଲି ଯେ ସେ ଗୀତ ଗାଇ ଗାଇକି ତାଳି ମାରି ମାରିକି ସେ ତିଆରି କରୁଥିଲେ। କ'ଣ? ବୋଲ ଜୟ ମିଲକର ଜୟ, ବୋଲ ଜୟ ଜୟ ଯୀଶୁ କି ଜୟ। ତାପରେ ପାଟିରେ ପକେଇଦେଲେ, ଖଇନି। ଏମିତି ବି ହୁଏ। କ'ଣ ସେଇଟା? ନିଶା। କିନ୍ତୁ ଏଗୁଡ଼ାକ ତ ନିଶା ଦ୍ରବ୍ୟର ନିଶା, ଯେଉଁଟାକି ଲୋକମାନେ କରନ୍ତି ଆଉ ସେଥିପାଇଁ ଅନେକ କଷ୍ଟ ମଧ୍ୟ ପାଆନ୍ତି, ତାଙ୍କର ପରିବାର କଷ୍ଟ ପାଏ, ସେଥିରେ ଏତେ ପଇସା ଖର୍ଚ୍ଚ କରନ୍ତି ଆଉ ସେଥିପାଇଁ ବୋଲି ଘରେ ଅଶାନ୍ତି ହୁଏ, ପିଲାମାନେ ଭୋକରେ ରହିବାର କଥା ମଧ୍ୟ ମୁଁ ଶୁଣିଛି ଅନେକ ପରିବାରରେ। ଯେଉଁ ପରିବାରର ବାପା ଯଦି ମଦ ପିଉଥିବେ ତାହେଲେ ସେ ପିଲାମାନେ ଠିକରେ ଖାଇବାକୁ ପାଆନ୍ତି ନାହିଁ। ବିଭିନ୍ନ ପ୍ରକାର ସମସ୍ୟା, ଆଉ ଘରେ ସବୁବେଳେ ଝଗଡ଼ା, ଅଶାନ୍ତି, ଟିକେ ଟିକେ ବିଷୟ ପାଇଁ ଝଗଡ଼ା ହୁଏ। ଅଶାନ୍ତିକର ପରିବେଶ ମଧ୍ୟରେ ଆଉ ସେ ପରିବାରଟି ବଢ଼ୁଛି, ଗତି କରୁଛି। କି ପ୍ରକାର ଜୀବନ! କିନ୍ତୁ ସେଇଟା ତ ନିଶା ଦ୍ରବ୍ୟର ବିଷୟରେ ଗଲା। କିନ୍ତୁ ବର୍ତ୍ତମାନ ଆଉ ଅନ୍ୟ ପ୍ରକାର ନିଶା ସବୁ ମଧ୍ୟ ଏ ପ୍ରକାର କି ପିଲାମାନଙ୍କୁ, ଯୁବା ଯୁବତୀମାନଙ୍କୁ, ପୁରୁଷ ସ୍ତ୍ରୀ ସମସ୍ତଙ୍କୁ, ଆଉ ବେଳେବେଳେ ଏଣ୍ଟାୟାର ଫ୍ୟାମିଲିକୁ ବାନ୍ଧି ପକେଇଛି।
ମୁଁ କୋଉ ନିଶାର କଥା କହୁଛି ତମମାନେ ତ ବୁଝି ସାରିଲଣି ନା କହିବି? ଆଉ କ'ଣ କହିବି? ମୁଁ ଏଇ ଯୋଉ ମୋବାଇଲର ନିଶା ପରା। ମୋବାଇଲଟା ଆରମ୍ଭ ହେଇଥିଲା କଥାବାର୍ତ୍ତା କରିବାର ନିମନ୍ତେ, ଯୋଗାଯୋଗ କରିବାର ନିମନ୍ତେ, ଭଲ ଉଦ୍ଦେଶ୍ୟରେ ଆରମ୍ଭ ହେଲା। ତାପରେ ତାର ଫେସିଲିଟିସ୍ ଗୁଡ଼ାକ ବଢ଼େଇ ଦିଆଗଲା, ତାକୁ ଏମିତି ଆଉ ସୁନ୍ଦର ସୁବିଧାଯୁକ୍ତ କରିଦିଆଗଲା ଯେ ବର୍ତ୍ତମାନ ସାରେ ଦୁନିଆ ମେରେ ମୁଠି ମେ, ନାଇଁ, ପୁରା ଜଗତ ମୋର ଏ ହାତ ମୁଠା ଭିତରେ। ମୁଁ ଏଇଠି ଟିପିଲେ ହେଲା, ଖାଲି ଟଚ୍ କରିଦେଲେ ହେଇଗଲା। ଆଉ ଏଥିରେ ସମସ୍ତେ ବଡ଼ରୁ ସାନ, ସାନରୁ ବଡ଼ ସମସ୍ତେ ଆମମାନେ ବନ୍ଧା ହେଇଯାଇଛୁ। ଜାଣ କି ଆଜିକାଲିର ଜମାନାରେ ଯେଉଁ ପିଲାମାନେ ଜନ୍ମ ହେଉଛନ୍ତି ନା, କୁହାଯାଏ ସେମାନେ ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଟେଲିଭିଜନର ରିମୋଟ ଧରିକି ସେମାନେ ଜନ୍ମ ହୁଅନ୍ତି। ମାନେ ସାନଟି ବେଳୁ କଥା କହିବାର ଜାଣିନଥିବେ, କିନ୍ତୁ ଇଆଡ଼େ ମୋବାଇଲ ଧରିକି ଘାଣ୍ଟୁଥିବେ। ଆଉ ସେମିତି କେତେ ଖବର ବି ଆଉ ଆମମାନେ ଖବରକାଗଜରେ ପଢ଼ୁ ଯେ 2-2.5 ବର୍ଷର ପିଲାମାନେ ମଧ୍ୟ ମୋବାଇଲକୁ ଧରିକି ସେମାନେ ଜାଣନ୍ତି କେମିତି ତାକୁ ଆଉ ତାକୁ କେମିତି ଚଲେଇବାକୁ ହୁଏ। ବଡ଼ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ସମସ୍ୟା ହେଉଛି ଏହା ଯେ ମୋବାଇଲର ନିଶାରେ ଏତେ ବନ୍ଧା ହେଇଯାଉଛ ଯେ ତୁମର ପାଠପଢ଼ା ମାଡ଼ ଖାଉଛି। ମୋବାଇଲର ନିଶାଟା ଏତେ ତୁମକୁ କବ୍ଜା କରି ରଖୁଛି ଯେ ତୁମର ଖାଇବା ପିଇବାରେ ଅବହେଳା ହେଇଯାଉଛି, ସ୍କୁଲ ବିଷୟରେ ଅବହେଳା ହେଇଯାଉଛି, ସଣ୍ଡେ ସ୍କୁଲ ବିଷୟରେ ଅବହେଳା ହେଇଯାଉଛି, ଉପାସନା ବିଷୟରେ ଅବହେଳା ହେଇଯାଉଛି। ଉପାସନା ନହେଲେ ଚଳିବ, ମାତ୍ର ମୋବାଇଲଟା ନହେଲେ ଚଳିବ ନାହିଁ। ହାଇସ୍କୁଲ ନ ସରୁଣି ବାପା ମାଙ୍କୁ ତାଗିଦ କରାଯାଉଛି କ'ଣ ନା ମୋତେ ଗୋଟେ ମୋବାଇଲ ନିହାତି ଦରକାର, ମୋର ସାଙ୍ଗମାନଙ୍କର ଏମିତିକା ମୋବାଇଲ ଅଛି, ମୋତେ କାହିଁକି କିଣିଦେବନି? ବାପା ମା ମଜବୁର ହେଇକି କିଣନ୍ତି। ଆଉ ଆମେ ସମସ୍ତେ ଆଉ ଏଥିରେ ସେତେ ବ୍ୟସ୍ତ ରହୁ। ପ୍ରକୃତରେ ଆମମାନଙ୍କର 24 ଘଣ୍ଟିଆ ସମୟଟି, ସମୟ ଥିଲା, ଦିନ ଥିଲା, କାମ କରିବା ପାଇଁ ଆଉ ଟିକେ ସମୟ ମିଳନ୍ତା କି, ଆଉ ଟିକେ ସମୟ ଅଧିକ ବଢ଼ନ୍ତା କି ବୋଲି ମନରେ ଆସୁଥିଲା। କିନ୍ତୁ ଆଜିକାଲି କାମ କରିବା ପାଇଁ ନୁହେଁ, ଭଲ ଉଦ୍ଦେଶ୍ୟରେ ନୁହେଁ, କିନ୍ତୁ ମୋବାଇଲ ଘାଣ୍ଟିବା ପାଇଁ ଆମମାନଙ୍କର ବହୁତ ସମୟ ସେଥିରେ ଆମମାନେ ବିନିଯୋଗ କରୁଛୁ। ଦିନରେ ହଉ କିମ୍ବା ରାତିରେ ହଉ, ମୋବାଇଲର ନିଶା। ଏଇ ଯୋଉ ଆଡିକ୍ସନ, ନିଶାସକ୍ତତା, କେବଳ ନକାରାତ୍ମକ ନିଶାଦ୍ରବ୍ୟ ପ୍ରତି ତାହା ବ୍ୟବହାର କରାଯାଏ ତାହା ନୁହେଁ। ଆଧୁନିକ ଜଗତରେ, ବର୍ତ୍ତମାନର ଏଇ ଅଧୁନାତନ ଜଗତରେ, ବିଶେଷ କରିକି ଏଇ ଯେଉଁ ଟେକ୍ନୋଲୋଜି, ଏଇ ଯେଉଁ ସବୁ ଆସେଟ୍ସ ବା ଇକ୍ୱିପମେଣ୍ଟ ସବୁ ବାହାରିଛି, ଇଲେକ୍ଟ୍ରୋନିକ୍ ଗାଜେଟ୍ ସବୁ ବାହାରିଛି, ଏସବୁର ପ୍ରତି ଆମମାନଙ୍କର ଆସକ୍ତି ଏତେ ଆସକ୍ତି ବଢ଼ିଯାଉଛି ଯେ ଅନ୍ୟ ବିଷୟ ପାଇଁ ଆମ ପାଖରେ ସମୟ ନାହିଁ। ପ୍ରିୟ ପିଲାମାନେ, ଈଶ୍ୱରଙ୍କ ବାକ୍ୟରେ ଆମମାନଙ୍କୁ ଏଇ ଆସକ୍ତି ଶବ୍ଦକୁ ବ୍ୟବହାର କରିକି ଆଉ ଏକ ବିଷୟରେ ଆସକ୍ତ ହୁଅ। ତୁମେ ଯଦି ମୋବାଇଲ ପ୍ରତି, ଗୋଟେ କ୍ଷୟଣୀୟ ବିଷୟ ପ୍ରତି ଏତେ ଆସକ୍ତ ହୋଇପାରୁଛ, କିନ୍ତୁ ଯେଉଁଟା ଅନନ୍ତକାଳୀନ ବିଷୟ ସେଥିପ୍ରତି କାହିଁକି ଆସକ୍ତ ନ ହେବ? ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟରେ ସେ କଥା କୁହାଯାଇଛି। ତେବେ ଆସୁ, ମୁଁ ତୁମମାନଙ୍କ ପାଇଁ ପଢୁଛି କଲସୀୟ ତାର 3 ପର୍ବ ତାର 1 ପଦ ଏବଂ 2 ପଦ। କଲସୀୟ 3 ପର୍ବ, Colossians chapter 3 verse 1 and 2। ମୁଁ ଓଡ଼ିଆ ଭାଷାରେ ପଢୁଛି। ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଏଠାରେ ସାଧୁ ପାଉଲ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆଉ ସେଇ କଥା କହୁଛନ୍ତି। ଅବଶ୍ୟ ତାଙ୍କର ସମୟରେ ଏଇ ଯେଉଁ ମୋବାଇଲର ବିଷୟ ସବୁ ନଥିଲା, ଆଜିର ଟେକ୍ନୋଲୋଜିର ବିଷୟ ସବୁ ସେଇ ସମୟରେ ନଥିଲା। ତଥାପି ସେଇ ସମୟରେ ପାର୍ଥିବ ବିଷୟ ପ୍ରତି, ସାଂସାରିକ ବିଷୟ ପ୍ରତି, ଭୋଗବିଳାସ ପ୍ରତି, ପାପର ସୁଖ ବିଳାସ ପ୍ରତି ଲୋକମାନେ ଆସକ୍ତ ହେଉଥିଲେ। ଏତେ ଆସକ୍ତ ହେଉଥିଲେ ଯେ ଯୋଉଟା ନିତାନ୍ତ ଜରୁରୀ, ଯୋଉଟା ଉପକାର କରେ, ଯୋଉଟା କି ଭଲ ବିଷୟ, ସେଥିପ୍ରତି ତାଙ୍କ ପାଇଁ ବେଳ ନଥିଲା, ସମୟ ନଥିଲା କିମ୍ବା ମନ ନଥିଲା। ପିଲାମାନେ, ଗୋଟେ କଥା ମନେ ରଖ, ଆସକ୍ତ ଗୋଟେ ଜିନିଷ ସହିତ, ଗୋଟେ ବ୍ୟକ୍ତି ସହିତ କିମ୍ବା କୌଣସି ଗୋଟେ ବିଷୟ ସହିତ ଆସକ୍ତ ହେଇଯିବା ଦ୍ୱାରା ଯଦି ଆମମାନେ ଉତ୍ତମ ବିଷୟକୁ ହରାଉ, ତାହେଲେ ସେଟା ମନ୍ଦ ବିଷୟ ଅଟେ। ଏଇଟା ମନେ ରଖିଥାଅ। ଆଉ ଗୋଟେ ବିଷୟ ଆମମାନେ ଭଲରେ ଧ୍ୟାନ ଦଉ, ଯଦି ଈଶ୍ୱରଙ୍କ ଠାରୁ ଆମମାନଙ୍କର ମନ ହୃଦୟକୁ ଦୂର କରି ଏ ଜଗତର ବିଷୟ ଗୁଡ଼ିକ ଆମମାନଙ୍କୁ ବାନ୍ଧି ରଖୁଛି, ତାମାନେ we are in wrong place. ଆମମାନେ ଠିକ ଜାଗାରେ ନାହୁଁ ଏବଂ ଠିକ ଅବସ୍ଥାରେ ନାହୁଁ। ଆମମାନଙ୍କୁ ଆତ୍ମିକ ବେମାରୀ ହେଇଗଲାଣି। ପିଲାମାନେ, ଶରୀରରେ ଜ୍ୱର ମୁଣ୍ଡ ବଥା ହେଲେ ପ୍ରାର୍ଥନା କରୁଛୁ, କିନ୍ତୁ ଏ ଆତ୍ମିକ ବେମାରୀ ପାଇଁ କେବେ ପ୍ରାର୍ଥନା କରିବ? ପ୍ରଭୁ, ଏ ନିଶାସକ୍ତତାରୁ ମୋତେ ମୁକ୍ତ କର, ଏ ବନ୍ଧନରୁ ମୋତେ ମୁକ୍ତ କର। ତମ ବାକ୍ୟରେ ଯାହା କୁହାଯାଇଛି ଉର୍ଦ୍ଧ୍ୱସ୍ଥ ବିଷୟରେ, ଉର୍ଦ୍ଧ୍ୱସ୍ଥ ବିଷୟ ମାନେ ସ୍ୱର୍ଗର ବିଷୟ ସବୁରେ। ଆମେ କ'ଣ ଏଇ ପୃଥିବୀରେ ସବୁଦିନ ରହିବା ନା? ଆମମାନଙ୍କୁ ଦିନେ ଛାଡ଼ିକି ଯିବାକୁ ହବ। ଆଉ ବର୍ତ୍ତମାନର ସମୟରେ ମୃତ୍ୟୁ ସଂଖ୍ୟା ବହୁ ଗୁଣରେ ବଢ଼ିଯାଇଛି। ପ୍ରତ୍ୟେକ ଦିନ ତ ଲୋକ ମରୁଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ତା ପୂର୍ବ ଦିନ ଯେତିକି ମରିଥିଲେ ତାଠାରୁ ଅଧିକ ମରୁଛନ୍ତି। ମୃତ୍ୟୁ ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ି ବଢ଼ି ଯାଉଛି। ଆଉ କରୋନା ଭାଇରସ ସେଟାକୁ ଆହୁରି ସତେ ଯେମିତିକି ରେଗୁଲେଟରକୁ ବଢ଼େଇ ଦେଲେ ଯେମିତି ହୁଏ ନା, ଠିକ ସେମିତି କରୁଅଛି। କାଲି ଏତିକି ଥିଲା, ଆଜି ଆଉ ଟିକେ ବଢ଼େଇ ଦେ, ପରଦିନ ଆଉ ଟିକେ ବଢ଼େଇ ଦେ, ଆଉ ଏ ପ୍ରକାର ହିଁ ଚାଲିଛି। ବହୁତ ଲୋକ ମରୁଛନ୍ତି। ଯେତେବେଳେ ଅନ୍ୟମାନେ ମରୁଛନ୍ତି, ଆମେ କ'ଣ ଏ ଜଗତରେ ସବୁଦିନ ପାଇଁ ରହିଥିବା? ଆମର ମଧ୍ୟ ଦିନେ ଗୋଟେ ସମୟ ଆସିବ, ଏ ଜଗତ ଛାଡ଼ି ଯିବାକୁ ହବ। କିନ୍ତୁ ଏ କ୍ଷୟଣୀୟ ଜଗତ, ଏ କ୍ଷୟଣୀୟ ସମୟର ଆରପାରିରେ ଆଉ ଏକ ନୂଆ ପୃଥିବୀ, ନୂଆ ଆକାଶମଣ୍ଡଳ, ଯାହା ଈଶ୍ୱର ତାହାଙ୍କର ଲୋକମାନଙ୍କର ନିମନ୍ତେ ଆୟୋଜନ କରିଅଛନ୍ତି, ପ୍ରସ୍ତୁତ କରିଅଛନ୍ତି, ସେଇ ସ୍ଥାନକୁ ଆମମାନଙ୍କୁ ଯିବାକୁ ହବ। ସେଇଟା ହେଉଛି ଆମମାନଙ୍କର ଗନ୍ତବ୍ୟ ସ୍ଥଳ। କାରଣ ଆମମାନଙ୍କ ବିଷୟରେ କୁହାଯାଇଛି, ଆମମାନେ ସ୍ୱର୍ଗ ରାଜ୍ୟର ପ୍ରଜା ଅଟୁ, ଆମମାନେ ଈଶ୍ୱରଙ୍କ ସନ୍ତାନ ସନ୍ତତି ଅଟୁ, ଆମମାନେ ତାହାଙ୍କର ଲୋକ ଅଟୁ। ଏହି ପୃଥିବୀରେ ଆମମାନେ ଦିଦିନିଆ ପ୍ରବାସୀ ମାତ୍ର, ଅତିଥି ଭାବରେ ଆସିଛୁ। ଯେମିତିକି ତୀର୍ଥଯାତ୍ରୀମାନେ କିମ୍ବା ଯେଉଁମାନେ ପର୍ଯ୍ୟଟକମାନେ ବିଭିନ୍ନ ଦେଶରୁ ଆସନ୍ତି ଆମମାନଙ୍କର ଦେଶକୁ, ସେମାନେ ଅନନ୍ତକାଳ ପାଇଁ ଆସନ୍ତି ନାହିଁ, ଏପରିକି ବର୍ଷ ବର୍ଷ ପାଇଁ ମଧ୍ୟ ଆସନ୍ତି ନାହିଁ। ସେମାନେ 15 ଦିନ, ମାସେ, 2 ମାସ, 3 ମାସ ଛୁଟି କରିକି ଆସନ୍ତି ଏବଂ ବିଭିନ୍ନ ଜାଗା ବୁଲିକି ପୁଣି ଥରେ ଫେରିଯାଆନ୍ତି ନିଜ ଜାଗାକୁ। ଠିକ୍ ସେମିତି ଆମେ ଯଦି ସ୍ୱର୍ଗର ଲୋକ, ଆମେ ଯଦି ଈଶ୍ୱରଙ୍କର ସନ୍ତାନ ସନ୍ତତି, ତାହେଲେ ଆମମାନଙ୍କର ଈଶ୍ୱର ସ୍ୱର୍ଗରେ ଅଛନ୍ତି। ଆମମାନଙ୍କୁ ତାଙ୍କ ନିକଟକୁ ଯିବାକୁ ହବ। ଯଦି ତାଙ୍କ ନିକଟକୁ ଯିବାକୁ ହବ, ତାହେଲେ ସେ ସ୍ୱର୍ଗର ବିଷୟ ସବୁ ଆମମାନଙ୍କର ମୁଣ୍ଡରେ, ଆମମାନଙ୍କର ହୃଦୟରେ, ମନ ଭିତରେ, ଆମମାନଙ୍କର ଜୀବନରେ ଭରପୁର ଅବସ୍ଥାରେ ତାହା ରହୁ, ତାହା ଅଧିକାର କରୁ। ଆମମାନେ ଯଦି ଆସକ୍ତ ହେବା ପାଇଁ ଚାହୁଁଛୁ, ସ୍ୱର୍ଗର ବିଷୟ ପ୍ରତି ଆସକ୍ତ ହେବା। ସେଇ କଥା ଏଠାରେ ପାଉଲ ତାଙ୍କର ଲୋକମାନଙ୍କୁ କହୁଛନ୍ତି, ତୁମମାନେ ପାର୍ଥିବ ଜଗତ ବିଷୟରେ ଆସକ୍ତ ହୁଅ ନାହିଁ, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଶାରୀରିକ ବିଷୟରେ ଆସକ୍ତ ହୁଅ ନାହିଁ, ଆତ୍ମିକ ବିଷୟରେ ଆସକ୍ତ ହୁଅ। କାରଣ ଆତ୍ମାର ବିଷୟ ହେଉଛି ଅନନ୍ତକାଳୀନ ବିଷୟ। ମୁଁ ଆଉ ଗୋଟେ ଅଂଶ ପଢ଼ିବି ଆଉ ତାପରେ ମୁଁ ଶେଷ କରିବି। ରୋମୀ ପୁସ୍ତକ ତାର 8 ପର୍ବ, ଆଉ ବିଶେଷ କରିକି 5 ପଦ, 6 ପଦ ଆଉ 7 ଓ 8 ପଦ, 5ରୁ ଆମମାନେ 8 ପଦ ପର୍ଯ୍ୟନ୍ତ ପଢ଼ିବା। ମୁଁ ପଢ଼ୁଛି ରୋମୀ 8ର, Romans 8 beginning from verse 5 to 8, 5, 6, 7, 8। କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। କାରଣ ଶାରୀରିକ ଭାବ ମୃତ୍ୟୁଜନକ। ପିଲାମାନେ ଧ୍ୟାନ ଦେଇକି ଶୁଣ। ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା। ହଁ, ଟିକେ ଚିନ୍ତା କର। ତମେ ଶାରୀରିକ ବିଷୟରେ ବେଶୀ ଆସକ୍ତ ହେଲେ, ଜାଗତିକ ବିଷୟରେ ବେଶୀ ଆସକ୍ତ ହେଲେ, ତୁମେ ଜଣଙ୍କର ଶତ୍ରୁ ହଉଛ। କାହାର ଶତ୍ରୁ ହଉଛ? ତୁମେ ମୋବାଇଲର ଫ୍ରେଣ୍ଡ ହେଇପାର କିମ୍ବା ଅନ୍ୟାନ୍ୟ ବିଷୟର ଫ୍ରେଣ୍ଡ ହେଇପାର, ମାତ୍ର ଈଶ୍ୱରଙ୍କର ଶତ୍ରୁ ହଉଛ। ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା, କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାର ବଶୀଭୂତ ନୁହେଁ, ପୁଣି ବଶୀଭୂତ ହେବା ଅସମ୍ଭବ। ଯେଉଁମାନେ ଶରୀରର ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। ଶରୀରର ବଶରେ ଥାଇକି, ପାର୍ଥିବ ବିଷୟରେ ଆସକ୍ତ ରହିକି ଆପଣ ଭାବୁଛନ୍ତି କି, ପିଲାମାନେ ତମେ ଭାବୁଛ କି ଯେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବ? ବିଲକୁଲ ନୁହେଁ, ହେଇପାରେ ନାହିଁ, ସେଟା ଅସମ୍ଭବ ବିଷୟ। ସେଥିପାଇଁ ସଂସାର ଓ ସେଥିରେ ଥିବା ବିଷୟ ସବୁ ଯାହା ନିତ୍ୟସ୍ଥାୟୀ ନୁହେଁ, ଯାହା ଦିଦିନିଆ ଅଟେ, ଯାହା ଏଇ ପୃଥିବୀ ସହିତ ଜଳି ପୋଡ଼ି ନଷ୍ଟ ହେଇଯିବ, ନଷ୍ଟକଳ୍ପ ବିଷୟରେ, ଏ ବିନାଶ ପ୍ରାପ୍ତ ହେଉଥିବା ବିଷୟ ପ୍ରତି ଆମେ କାହିଁକି ନିଜର ଜୀବନକୁ, ସେଇ ସ୍ତ୍ରୀ ଲୋକ ଯେମିତିକି ନିଜର ମୁଣ୍ଡର ଚୁଟିକୁ ଜଏଣ୍ଟ କରିକି ସେ ବୁଣିଲା, ଲାଖିକି ରହିଲା ସେଠି, ଆଉ ତାପରେ ପଡ଼ିଗଲା, ସେ ପ୍ରକାର ଅବସ୍ଥା ନ ହଉ। ଆମମାନଙ୍କର ଏ ସାଂସାରିକ ଆସକ୍ତି ସବୁ, ପାପ ପ୍ରତି ଆସକ୍ତି ସବୁ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଅଲଗା କରିକି ନରକ ଆଡ଼କୁ ନେଇଯିବ। ସେଥିପାଇଁ ବେଳ ହୁଁ ସାବଧାନ, ସମୟ ଥାଉ ଥାଉ ଆମମାନେ ସେ ପ୍ରଭୁଙ୍କ ନିକଟକୁ ଫେରି ଆସୁ ଆଉ ସେ ପ୍ରଭୁଙ୍କ ବିଷୟରେ ଆସକ୍ତ ହଉ। ବର୍ତ୍ତମାନର ଦିନମାନଙ୍କରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ହଁ, ଆମମାନଙ୍କର ଘର ଚାରିଆଡ଼େ ବିପଦ ଅଛି, ଆମମାନଙ୍କର ଚତୁଃପାର୍ଶ୍ୱରେ ବିପଦ ଅଛି, ମହାମାରୀ ଅଛି, ମାତ୍ର ଘର ଭିତରେ ପ୍ରଭୁ ଆମମାନଙ୍କୁ ସୁରକ୍ଷାର ସ୍ଥାନରେ ରଖିଅଛନ୍ତି। ସେ ଏଇଠି ଆମମାନଙ୍କୁ ସାକ୍ଷାତ କରନ୍ତି, ଆମମାନଙ୍କୁ କଥା କହୁଛନ୍ତି। ତୁମେ ଘରେ ରହିକି ମଧ୍ୟ ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେଇପାରୁଛ। ପ୍ରଭୁ ତୁମମାନଙ୍କୁ ଏଇ ସମସ୍ତ ପ୍ରୋଗ୍ରାମ ଦ୍ୱାରା କଥା କହୁଛନ୍ତି। ସେ ତୁମମାନଙ୍କୁ ପ୍ରେମ କରନ୍ତି ଆଉ ତୁମମାନଙ୍କୁ ବଢ଼େଇବା ପାଇଁ ଚାହାନ୍ତି, ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ତାଙ୍କର ପିଲା ଭାବରେ ତୁମେ ଯେପରି ବଢ଼ିବାକୁ ପାରିବ, ତାଙ୍କ ପ୍ରତି ତୁମର ଆସକ୍ତି ରହୁ, ତାଙ୍କ ପ୍ରତି ତୁମର ପ୍ରେମ, ଭକ୍ତି, ବିଶ୍ୱାସ ଦିନକୁ ଦିନ ବଢ଼ିଯାଅ, ଏଇଟା ସେ ଇଚ୍ଛା କରନ୍ତି, କାରଣ ସେ ମଧ୍ୟ ତୁମମାନଙ୍କୁ ସେହିପରି ଭାବରେ ପ୍ରେମ କରନ୍ତି। ତେବେ ପିଲାମାନେ, ଆମମାନେ ଆଜିଠାରୁ ଈଶ୍ୱରଙ୍କୁ ଆହୁରି ଅଧିକ ପ୍ରେମ କରିବା, ଈଶ୍ୱରଙ୍କର ବାକ୍ୟକୁ ଅଧିକ ପ୍ରେମ କରିବା, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବାର ବିଷୟକୁ ଅଧିକ ପ୍ରେମ କରିବା, ଆଉ ଈଶ୍ୱରଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ଆମମାନେ ଅଧିକ ପ୍ରେମ କରିବା, ତାଙ୍କ ସହିତ ଗଭୀର ସମ୍ପର୍କ ରଖିବା। ସେ ପ୍ରକୃତରେ ଆମମାନଙ୍କର ଉତ୍ତମ ବନ୍ଧୁ ଅଟନ୍ତି। ସେ ତୁମର ବନ୍ଧୁ ଅଟନ୍ତି, ତୁମର ସାଙ୍ଗ ହେବାକୁ ଚାହାନ୍ତି। ତୁମେ ତାହାଙ୍କୁ ସାଙ୍ଗ ସାଙ୍ଗରେ କଥା ହେଲା ଭଳି ତୁମେ କଥା ହୁଅ, ଦେଖିବ ତୁମର ଜୀବନରେ କେମିତି ପ୍ରଭାବ ପଡ଼ିବ ଆଉ ପ୍ରଭୁ କେତେ ଖୁସି ହେବେ ତୁମର ଜୀବନକୁ ଦେଖି। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମମାନଙ୍କର ସମୟ ଆସିଛି, ଆମମାନେ ସଣ୍ଡେ ସ୍କୁଲର ପାଠ ତାଲିକା ମଧ୍ୟକୁ ଯିବା। ଆମମାନେ ଗତ ଥର ଭଳି ଏବେ ମଧ୍ୟ ଆରମ୍ଭ କରିବା ଶିଶୁ ବିଭାଗରୁ। ଆଉ ଶିଶୁ ବିଭାଗର ପିଲାମାନଙ୍କର ନିମନ୍ତେ ଯେ ପ୍ରକାର ଜୁଲାଇ ମାସରେ ଗୋଟିଏ ପାଠ ମାସ ସାରା ଥିଲା, ସେମିତି ଅଗଷ୍ଟ ମାସରେ ମଧ୍ୟ ଆଉ ଗୋଟିଏ ପାଠ ପୁରା ମାସ ସାରାର ପାଇଁ ଶିଶୁ ବିଭାଗର ପିଲାମାନଙ୍କ ପାଇଁ ରହିଛି। ସେଥିପାଇଁ ଶିଶୁ ବିଭାଗର ପିଲାମାନେ, ତମମାନଙ୍କର ପାଠର ନାମ ହେଉଛି ପ୍ରଭୁଙ୍କ ନିକଟରେ ଆମେ ଯେପରି ଧନ୍ୟବାଦୀ ହଉ, କୃତଜ୍ଞ ହେଉ, ଏହା ପ୍ରଭୁ ଆମଠାରୁ ଚାହାନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ଛୋଟ ଛୋଟ ବିଷୟ ପାଇଁ, ବଡ଼ ବଡ଼ ବିଷୟ ପାଇଁ, ଯାହା ବି ମଙ୍ଗଳଦାନ ଆଶୀର୍ବାଦ ପାଉଛୁ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କୃତଜ୍ଞ ହେବା। ଦାଉଦଙ୍କର ସେ କଥା ମନେ ଅଛି ତ? ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ଏକ ଧନ୍ୟବାଦର ହୃଦୟ ପ୍ରଭୁ ଆମଠାରୁ ଚାହାନ୍ତି ଆଉ ସେଇଟା ହିଁ ପ୍ରଭୁ ଇଚ୍ଛା କରନ୍ତି। ସେଇଟା ହେଉଛି ପାଠର ନାମ ଏବଂ ତୁମର ଶାସ୍ତ୍ରାଂଶଟି ହେଉଛି ଲୂକ 17:11ରୁ 18। ଲୂକ 17:11ରୁ 18। ତୁମର ମୁଖସ୍ଥ ପଦ ହେଉଛି ଗୀତ ସଂହିତା 145ର 2। ଗୀତ ସଂହିତା 145 ଗୀତର 2 ପଦ। ପ୍ରାଥମିକ ବିଭାଗର ପିଲାମାନେ ଦୟାକରି ଧ୍ୟାନ ଦିଅ। ତୁମର ପାଠର ନାମ ହେଉଛି ଶାନ୍ତିରେ ବାସ କରିବା। କେମିତି ବାସ କରିବା ପିଲାମାନେ? ଶାନ୍ତିରେ ବାସ କରିବା, ଝଗଡ଼ା କରିକି ନୁହେଁ, କଟି ବୋଲି କହିକି ନୁହେଁ, ଶାନ୍ତିରେ ବାସ କରିବା। ତୁମର ପାଠଟି ନିଆଯାଇଛି ଆଦି ପୁସ୍ତକ 13 ପର୍ବ 1 ପଦରୁ 18 ପଦ ପର୍ଯ୍ୟନ୍ତ। ଆଦି ପୁସ୍ତକ 13:1ରୁ 18। ତୁମର ମୁଖସ୍ଥ ପଦ ହେଉଛି ରୋମୀୟ 12 ପର୍ବର 18। ରୋମୀ ପୁସ୍ତକ 12 ପର୍ବର 18 ପଦ। ନିମ୍ନ ବିଭାଗର ପିଲାମାନେ, ଜୁନିୟର ବିଭାଗର ପିଲାମାନେ, ପ୍ରେମ ଶତ୍ରୁକୁ କ୍ଷମା ଦିଏ। ପ୍ରକୃତ ପ୍ରେମ ଶତ୍ରୁକୁ ମଧ୍ୟ କ'ଣ କରେ? କ୍ଷମା କରେ, ପ୍ରେମ କରେ। ତମମାନଙ୍କର ପାଠ୍ୟାଂଶ ହେଉଛି ଲୂକ 23:32ରୁ 38। ଲୂକ 23:32ରୁ 38। ତମର ମୁଖସ୍ଥ ପଦ ହେଉଛି ଏଫିସୀୟ 4:32ର ଖ ଅଂଶ। ଭଲ ହବ ପୁରା ପଦଟା ମୁଖସ୍ଥ କରିନିଅ, ଏଫିସି 4:32। ତାପରେ ମଧ୍ୟମ ବିଭାଗର ପିଲାମାନେ, ଇଣ୍ଟରମିଡିଏଟ୍ ପିଲାମାନେ, ଘଟଣାର ଅନ୍ତରାଳେ, ସେଟା ହେଉଛି ତମର ପାଠ, ଘଟଣାର ଅନ୍ତରାଳେ। ପାଠ୍ୟାଂଶଟି ଦାନିଏଲ ପୁସ୍ତକରୁ ନିଆଯାଇଛି, ତାର 1, 3 ଓ 6 ପର୍ବ, ତିନୋଟି ଅଧ୍ୟାୟ। ଆଉ ତିନୋଟି ଅଧ୍ୟାୟରେ ଦାନିଏଲଙ୍କ ବିଷୟରେ ଆମମାନେ ଦେଖୁ। ଦାନିଏଲ ପୁସ୍ତକ 1 ଅଧ୍ୟାୟ, 3 ଅଧ୍ୟାୟ ଆଉ 6 ଅଧ୍ୟାୟ। ତମର ମୁଖସ୍ଥ ପଦ ହେଉଛି ଲୂକ 9ର 23, ଲୂକ 9ର 23। ଏବେ ଆସିବା ଉଚ୍ଚ ବିଭାଗର ପିଲାମାନଙ୍କ ପାଇଁ, ସିନିୟର ବିଭାଗର ପିଲାମାନଙ୍କ ପାଇଁ, ଖ୍ରୀଷ୍ଟିଆନ ଓ ସମବେତ ଉପାସନା, ଖ୍ରୀଷ୍ଟିଆନ ଓ ସାମୂହିକ ଉପାସନା, ପ୍ରେରିତ 2 ପର୍ବ 41ରୁ 47, Acts chapter 2:41 to 47। ତୁମର ମୁଖସ୍ଥ ପଦ ହେଉଛି ଗୀତ 122ର 1, ଗୀତ 122ର 1। ବାକି ସମସ୍ତଙ୍କର ନିମନ୍ତେ ମୁଖସ୍ଥ ପଦ ହେଉଛି ଆମମାନଙ୍କର କଲସୀୟ ପୁସ୍ତକ 3 ଅଧ୍ୟାୟ 2 ପଦ। ଛୋଟିଆ ପଦଟି ଭଲରେ ମୁଖସ୍ଥ କର, ଆଉ ଯଦି ପାରିବ 1, 2 ପଦ ଦୁଇଟି ଯାକ ମୁଖସ୍ଥ କରିପାରିଲେ ବି ଭଲ, କିନ୍ତୁ 3 ଅଧ୍ୟାୟ, କଲସୀ 3 ଅଧ୍ୟାୟ 2 ପଦ ହେଉଛି ତୁମମାନଙ୍କର ମୁଖସ୍ଥ ପଦ। ତେବେ ପିଲାମାନେ, ଏଇଠି ଆମମାନଙ୍କର ପାଠ ତାଲିକାର ବିଷୟ ଶେଷ ହେଉଛି। ଆସୁ ଆମମାନେ ପ୍ରାର୍ଥନା କରିବା ଆଉ ତାପରେ ଆଜିର ଉପାସନାକୁ ସାଙ୍ଗ କରିବା। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ କରୁଛୁ।
ତୁମେ ଆମମାନଙ୍କୁ ଅନୁଗ୍ରହ କଲ। ଆଜିର ଏଇ ସଣ୍ଡେ ସ୍କୁଲ ଉପାସନାର ଆରମ୍ଭରୁ ଏହି ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ପରିଚାଳନା କରି ଆସିଲ, ପଥ କଢ଼େଇ ଆଣିଲ। ତୁମେ ଆମମାନଙ୍କୁ ସୁନ୍ଦର ଭିଡ଼ିଓ ଦ୍ୱାରା ଏବଂ ପ୍ରଭୁ ବାକ୍ୟ ଦ୍ୱାରା କଥା କହିଲ, ସୁନ୍ଦର ଗୀତ ଦ୍ୱାରା ମଧ୍ୟ ଆମମାନଙ୍କୁ ଉତ୍ସାହିତ କଲ, ସେଥିପାଇଁ ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ଯେପରିକି ପ୍ରଭୁ ଆମମାନେ କୌଣସି ବିଷୟରେ, ମନ୍ଦ ବିଷୟରେ ଆସକ୍ତ ନ ହୋଇ ତୁମ ବିଷୟରେ ଆସକ୍ତ ହେବାକୁ ପାରିବୁ, ତୁମ ବିଷୟରେ ମନ ଦେବାକୁ ପାରିବୁ। ଓ ପ୍ରଭୁ, ତୁମେ ଆମମାନଙ୍କୁ ବର୍ତ୍ତମାନ ଯେ ପାଠ ପଢ଼ିବା ପାଇଁ ସୁଯୋଗ ଆଉ ସମୟ ଦେଇଛ, ଯେପରି ଆମମାନେ ପାଠ ପ୍ରତି ମନୋଯୋଗୀ ହେବୁ। ତୁମର ବାକ୍ୟ ପଢ଼ିବା ପାଇଁ ଆମମାନଙ୍କୁ ସମୟ ଦେଇଛ, ତୁମର ବାକ୍ୟ ପଢ଼ିବା ବିଷୟରେ ମନୋଯୋଗୀ ହେବୁ, ପ୍ରାର୍ଥନା କରିବା ବିଷୟରେ ମନୋଯୋଗୀ ହେବୁ, ତୁମ ସାଙ୍ଗରେ ବନ୍ଧୁତା ରଖି ତୁମ ସହିତ ସମ୍ପର୍କରେ ବୃଦ୍ଧି ପାଇବା ବିଷୟରେ ମନୋଯୋଗୀ ହେବୁ। ଆଉ ସ୍ୱର୍ଗକୁ ଯେ ଆମମାନେ ଦିନେ ଯିବାର ରହିଛି, ସେଥିପାଇଁ ସେ ସ୍ୱର୍ଗ ରାଜ୍ୟ ବିଷୟରେ ଯେପରି ଅଧିକ ମନୋଯୋଗୀ ହେବୁ, ଅଧିକ ଚିନ୍ତା କରିବୁ, ସେ ବିଷୟରେ ଅଧିକ ପ୍ରଭୁ ଆମମାନେ ଆଗ୍ରହୀ ହେବୁ। ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ଏହି ସମୟରେ ସଣ୍ଡେ ସ୍କୁଲର ପ୍ରତ୍ୟେକ ପିଲାମାନଙ୍କୁ ତୁମ ହସ୍ତରେ ଦେଉଛି ପ୍ରଭୁ, ସାନ ବଡ଼ ସମସ୍ତଙ୍କୁ ଆଶୀର୍ବାଦ କର। ଆଉ ପ୍ରଭୁ, ୟା ପରେ ଯେତେବେଳେ ସେମାନେ ପାଠ ତାଲିକା ଅନୁସାରେ ବାଇବଲ ଖୋଲି ପାଠ କରିବେ, ପଦ ମୁଖସ୍ଥ କରିବେ, ସେ ସମସ୍ତଙ୍କୁ ତୁମେ ପ୍ରଚୁର ରୂପେ ଆଶୀର୍ବାଦ କର, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଆଜି ଏବଂ ପ୍ରଭୁ ଗତ ଦିନମାନଙ୍କରେ ପୁଣି ଆସନ୍ତା ଦିନମାନଙ୍କରେ ଯେଉଁ ପିଲାମାନଙ୍କର ଜନ୍ମଦିନ ପାଳନ କରୁଅଛନ୍ତି, ସେ ସବୁ ପିଲାମାନଙ୍କୁ, ସେ ସମସ୍ତ ଭାଇ ଭଉଣୀମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ତୁମେ ସେମାନଙ୍କୁ ଦୟା କରିଛ, ଅନୁଗ୍ରହ କରିଛ, ପ୍ରେମ କରି ଆଉ ଏକ ବର୍ଷ ଦେଖିବା ପାଇଁ ଦେଇଛ ଏବଂ ସେମାନଙ୍କୁ ନିକଟରେ ହୁଏତ ତାହା ଦେଖିବା ପାଇଁ ଦେବ, ସେଥିପାଇଁ ଆମେ ଧନ୍ୟବାଦ କରୁଛୁ। ଏ ପ୍ରତ୍ୟେକ ପିଲାମାନଙ୍କୁ ତୁମେ ପ୍ରଚୁର ରୂପେ ଆଶୀର୍ବାଦ କର, ବଡ଼ମାନଙ୍କୁ ମଧ୍ୟ ସେହିପରି ଭାବରେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ଦେଶବାସୀଙ୍କ ପାଇଁ, ଆମମାନଙ୍କ ରାଜ୍ୟବାସୀଙ୍କ ପାଇଁ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପାଇଁ ଏବଂ କରୋନା ଯୋଦ୍ଧାମାନଙ୍କ ପାଇଁ, ସ୍ୱାସ୍ଥ୍ୟକର୍ମୀ ଡାକ୍ତର ନର୍ସମାନଙ୍କ ପାଇଁ ଏବଂ କୋଭିଡ ସେଣ୍ଟରମାନଙ୍କରେ ପ୍ରଭୁ ପରିଚାଳନା ଦାୟିତ୍ୱରେ ଥିବା ଅଫିସରମାନଙ୍କ ପାଇଁ, କର୍ମରତ ସମସ୍ତ କର୍ମଚାରୀମାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏ ବିପଦର ଦିନ ଗୁଡ଼ିକରେ ତୁମେ ସେମାନଙ୍କୁ ସୁରକ୍ଷା ଦିଅ। ସେମାନେ ଯେ ପ୍ରଭୁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେମାନଙ୍କ ପରିଶ୍ରମକୁ ଆଶୀର୍ବାଦ କର। ପ୍ରାର୍ଥନା କରୁଅଛୁ, ଯେଉଁମାନେ ସଂକ୍ରମିତ ହେଇକି କଷ୍ଟ ପାଉଛନ୍ତି, ଚିକିତ୍ସାଧୀନ ଅଟନ୍ତି, ସେଇ ରୋଗୀମାନଙ୍କୁ ତୁମେ ଦୟାରେ ସୁସ୍ଥତା ଦିଅ ପ୍ରଭୁ। ଯେଉଁମାନେ ହଁ ପ୍ରଭୁ ସେଇ କୋଭିଡ ଅଞ୍ଚଳମାନଙ୍କରେ ବାସ କରୁଛନ୍ତି କିମ୍ବା କୋଭିଡ ସେଣ୍ଟରମାନଙ୍କରେ ବାସ କରୁଛନ୍ତି, ସେମାନଙ୍କୁ ସୁରକ୍ଷା ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆମମାନଙ୍କର ବୟୋଜ୍ୟେଷ୍ଠମାନଙ୍କୁ, ଅସୁସ୍ଥ ପୀଡ଼ିତ ଥିବା ଭାଇ ଭଉଣୀମାନଙ୍କୁ, ପୁଅ ଝିଅମାନଙ୍କୁ ତମ ଚରଣ ତଳେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଦୟାକରି ସୁସ୍ଥତା ଆରୋଗ୍ୟତା ପ୍ରଦାନ କର। ମଣ୍ଡଳୀକୁ, ମଣ୍ଡଳୀର ପ୍ରତ୍ୟେକ ବିଭାଗକୁ ଆଶୀର୍ବାଦ କର। ବିଶେଷ କରି ସଣ୍ଡେ ସ୍କୁଲର ସମସ୍ତ ଦାୟିତ୍ୱରେ ଥିବା କର୍ମକର୍ତ୍ତାମାନଙ୍କୁ ତୁମ ହସ୍ତରେ ଦେଉଛୁ। ପ୍ରତ୍ୟେକ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ତୁମ ହସ୍ତରେ ଦେଉଛୁ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁମ ହସ୍ତରେ ଦେଉଛୁ। କେବଳ ଆମ ମଣ୍ଡଳୀର ନୁହଁ ପ୍ରଭୁ, ଅନ୍ୟାନ୍ୟ ସମସ୍ତ ମଣ୍ଡଳୀର ସଣ୍ଡେ ସ୍କୁଲ ସେବାରେ ରତ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଏବଂ ପିଲାମାନଙ୍କୁ ତୁମ ହସ୍ତରେ ଦେଉଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ମଣ୍ଡଳୀର ସମସ୍ତ ସେବା ଉପାସନା ଉପରେ ଆଶୀର୍ବାଦ ଦିଅ। ଆଙ୍କର ନିଜ ପରିବାର ସବୁକୁ ତୁମ ଚରଣ ତଳେ ରଖୁଅଛୁ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଆଉ ଥରେ ସବୁ ବିଷୟ ପାଇଁ ତୁମର ଗୌରବ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି ଶକ୍ତି ସୁମଧୁର ସହଭାଗିତା ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଆଉ ଉପକାର କରନ୍ତୁ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବଡ଼ମାନେ ଏ ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ। ପିଲାମାନେ, ତୁମମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଏ। ଆଉ ପ୍ରଭୁ ତୁମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।